ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ହେବ।
ମୁଁ ଏଠି ପ୍ରଥମେ ମଇଦା ନେଇଛି। ମୁଁ ସବୁକିଛି ମେଜରମେଣ୍ଟ ଏଇ ଛୋଟ କପ୍ ଦେଇ କରିଛି। ମୁଁ ଏଇ କପ୍ରେ 3 କପ୍ ମଇଦା ଏଥିରେ ନେଇଛି। 2 ଚାମଚ ଚିନି ନେଇଛି। ମୁଁ ଏଠି ଦାନାଦାର ଚିନି ୟୁଜ୍ କରିଛି। ଆପଣ ଏମିତି ଦାନାବାଲା ଚିନି ୟୁଜ୍ କରିବେ, କାହିଁକିନା ଦାନାବାଲା ଚିନି ନାନ୍କୁ ଭଲ ଟେକ୍ସଚର୍ ଦେଇଥାଏ। ଏଠି ମୁଁ ପୁରା ଗରମ କ୍ଷୀର ନେଇଛି। ଗରମ କ୍ଷୀରକୁ ନାନ୍ରେ ୟୁଜ୍ କଲେ ନାନ୍ ବହୁତ ସଫ୍ଟ ହେଇଥାଏ। ଦହି ନେଇଛି। ଏଇଟା ଘରେ ବସା ଦହି ନେବେ, ଅଧିକା ଖଟା ନେବେନି, ନର୍ମାଲ୍ ଏମିତି ଦହି ନେଇପାରିବେ ଆପଣ। 1 କପ୍ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଏଇ ଚାମଚରେ ମେଜର୍ କରିକି ମୁଁ 1.5 ଚାମଚ ବେକିଂ ପାଉଡ଼ର ଏବଂ 1 ଚାମଚ ବେକିଂ ସୋଡ଼ା ୟୁଜ୍ କରୁଛି। 1 ଚାମଚ ମୁଁ ମେଲ୍ଟେଡ଼ ବଟର୍ ରଖିଛି। କିଛି ରସୁଣକୁ ଛୋଟ ଛୋଟ କରିଛି। ଆବଶ୍ୟକ ଅନୁପାତରେ ମୁଁ ଲୁଣ ନେଇଛି। ଏବେ ରାଶି ରଖିଛି ଏବଂ କିଛି କଳା ଜିରା ରଖିଛି ଆଉ କିଛି ମେଥି ପତ୍ର ରଖିଛି। ଏତିକି ଥିଲା ଆମର ନାନ୍ ପାଇଁକି ଆବଶ୍ୟକୀୟ ସାମଗ୍ରୀ। କିଛି ଲୋକ ନାନ୍ରେ ଅଣ୍ଡା ବି ୟୁଜ୍ କରନ୍ତି, କିନ୍ତୁ ଆମେ ଏଠି ଭେଜ୍ ନାନ୍ ବନେଇବା ଆଉ ତା ବି ତାୱାରେ ବନେଇବା। ଆପଣ ଭାବୁଥିବେ କି ତନ୍ଦୁର ଭାଟିରେ ଯେମିତି ନାନ୍ ହୁଏ ସେମିତି ନାନ୍ ପ୍ରସ୍ତୁତ କରିପାରିବା କି ନାହିଁ? ନାଇଁ, ସମସ୍ତେ ଆରାମସେ ଘରେ ବି ଆମେ ନାନ୍ ପ୍ରସ୍ତୁତ କରିପାରିବା। ତ ଆସନ୍ତୁ ଦେଖିବା ଆମେ କେମିତି ଆମର ନାନ୍ ତିଆରି କରିବା। ମୁଁ ଏମିତି ଗୋଟେ ବଡ଼ ବାଉଲଟେ ନେଇ ନେଇଛି। ଏ ବାଉଲରେ ମୁଁ ପ୍ରଥମେ ମଇଦାକୁ ଆଡ଼୍ କରିବି। ମଇଦାକୁ ଆଡ଼୍ କରିସାରିଲା ପରେ ସେଥିରେ ଯେତେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଅଛି ମୁଁ ତାକୁ ୟୁଜ୍ କରିବି। ମୁଁ ୟାକୁ ମେଜରମେଣ୍ଟ କରିକି ନେଇଛି, ତ ମୁଁ ୟାକୁ ସବୁ ମିଶାଇ ଦେବି। 1 ଚାମଚ ଚିନି ନେଉଛି, ଦହି ଦେଇଦେବି।
ରିଫାଇନ୍ ତେଲ ତାକୁ ଦେଇଦେବା। ଏବେ ମୁଁ ୟାକୁ ଭଲ ଭାବେ ଗୋଳେଇ ନେବି। ତାପରେ ଆମେ ଏଥିରେ କ୍ଷୀର ଦେଇଦେବା। ଏକା ସାଙ୍ଗରେ ସବୁ କ୍ଷୀର ଦେବେନି, ଅଳ୍ପ ଅଳ୍ପ କରି କ୍ଷୀର ଦେବେ ଆଉ ଗୋଟେ ଚିକଣ ଡୋ ବନେଇ ନେବେ।
ମୁଁ ଅଳ୍ପ ଟିକେ ଏଥିରେ ଲୁଣ ଆଡ଼୍ କରିବି। ଯେତେବେଳେ ଆପଣ ନାନ୍କୁ ଗୋଳେଇବେ ଦେଖିବେ ପୁରାପୁରି ଏମିତି ଅଠା ଅଠା ହେବ, ପୁରାପୁରି ହାତରେ ଯେମିତି ଚିପକୁଥିବ। ଦେଖନ୍ତୁ, ଏଇଠି ମୁଁ 3 କପ୍ ମଇଦା ନେଇଥିଲି। 3 କପ୍ ମଇଦାରେ ମୋର 1 ଚାମଚ ଚିନି, half cup refine oil, half cup ଦହି ଏବଂ କ୍ଷୀର ବି ଆପଣଙ୍କର 1 କପ୍ ପାଖାପାଖି ଲାଗିଛି। ୟାକୁ ଟିକେ ଗୋଳେଇବେ ଏମିତି ହାତର ଏଇଭଳିଆ ତାକୁ ଟିକେ ଏମିତି ଗୋଳେଇ ନେବେ।
ପ୍ରଥମେ ଯେତେବେଳେ ଆପଣ ଗୋଳେଇବେ ସେତେବେଳେ ଡୋଟା ଆପଣଙ୍କ ହାତରେ ଟିକେ ଚିପକା ଚିପକା ଲାଗିବ, ହେଲେ ତାପରେ ଆଉ ସେ ଚିପକିବନି।
ପାଖାପାଖି ଆପଣଙ୍କର 5ରୁ 7 ମିନିଟ୍ ଲାଗିଯିବ ୟାକୁ ଗୋଳେଇବା ପାଇଁ। ଦେଖନ୍ତୁ, ଏବେ ପୁରାପୁରି ମୋ ହାତ ସଫା ହେଇଗଲାଣି। ମୁଁ ଏମିତି ୟାକୁ ଫୋଲ୍ଡ କରି କରି ଗୋଳଉଛି, ଦେଖନ୍ତୁ ଏମିତି କରିକି।
ଏବେ ଡୋ ପୁରାପୁରି ରେଡ଼ି ହେଇଯାଇଛି।
ମୁଁ ଏ ଡୋକୁ ଏଇଭଳିଆ ରଖିଦେବି ଏବଂ ତା ଉପରେ ଟିକେ ଆମେ ଏମିତି ତେଲ ହାତରେ ଲଗେଇବା। ଗୋଟେ ୱେଟ୍ କପଡ଼ାକୁ ରଖିଛି, ଏଇଭଳିଆ ମୁଁ ତାକୁ ଏବେ ଏମିତି ଗୁଡ଼େଇ କରିକି ଅଧଘଣ୍ଟା ରଖିଦେବେ। ଅଧଘଣ୍ଟା ୟାକୁ ରେଷ୍ଟ ଦେବେ। ଦେଲେ ୟା ଭିତରେ ଫର୍ମେଣ୍ଟେସନ୍ ହେଇକି ଇଏ ଆଉ ଟିକେ ଫୁଲିଯିବ ଆଉ ଟିକେ ଫ୍ଲଫି ହେଇଯିବ। ଆଉ ଟିକେ
ହେଇଗଲାଣି, ମୁଁ ଚେକ୍ କରିନେଉଛି। ଏବେ ମୁଁ ଅଳ୍ପ ଟିକେ ମଇଦା ଡଷ୍ଟ କରିକି ଡୋକୁ ଗୋଳେଇ ନେବି ଏବଂ ଏଥିରୁ ଛୋଟ ଛୋଟ ଗୋଳା ବନେଇ ନେବି। ଏଠି ମୁଁ ପାଖାପାଖି 5ଟି ଗୋଳା ବନେଇଛି। ଗୋଳା ବନେଇଲା ପରେ ଏଇଭଳିଆ ଆପଣ ତାକୁ ସ୍ମୁଥ୍ କରିନେବେ। ଦେଖନ୍ତୁ, 5ଟି ଗୋଳା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ବଟରକୁ ଗ୍ରୀସ୍ କରିବି ଏବଂ ୟାକୁ ମୁଁ ବେଲି ନେବି। ପୁଣି ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିବି ଏବଂ ୟାକୁ ବେଲି ନେବା। ଯେତେବେଳେ ଆପଣ ନାନ୍କୁ ବେଲିବେ ଟିକେ ଲଙ୍ଗ୍ ସାଇଜ୍ର ବେଲିବେ, କାହିଁକିନା ଆମେ ୟାକୁ ମଇଦାରେ ବନେଇଛୁ, ତ ୟାକୁ ଟିକେ ଲଙ୍ଗ୍ ବନେଇବେ, ନହେଲେ ସେ ଆସ୍ତେ ଆସ୍ତେ ସ୍କୁଇଜ୍ ହେଇକି ଛୋଟ ସାଇଜ୍ ହେଇଯିବ। ଆଉ ଗୋଟେ କଥା ଧ୍ୟାନ ଦେବେ ଯେ ୟାର ମିଡ଼ିଲ୍ ପର୍ସନକୁ ଟିକେ ମୋଟା ରଖିବେ ଏବଂ ସାଇଡ଼୍କୁ ପତଳା କରିବେ। ଦେଖନ୍ତୁ, ମୁଁ ବେଲି ଦେଉଛି ସାଇଡ଼୍କୁ ପତଳା କରିକି।
ଏଇଠି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ କହିବି।
ମୁଁ ଏଇଠି ଗୋଟେ ପାତ୍ରରେ ଅଳ୍ପ କିଛି ଲୁଣ ରଖିଛି। ମୁଁ ଏବେ ଏଇଥିରେ କିଛି ପାଣି ଆଡ଼୍ କରିବି। ଯେତେବେଳେ ଆମେ ନାନ୍ ବନେଇବୁ, ଦେଖନ୍ତୁ, ଏଇଭଳିଆ ମୁଁ ନାନ୍କୁ ଧରିବି ଏବଂ ତା'ର ବ୍ୟାକ୍ ପୋର୍ସନ୍, ଏଇ ପୋର୍ସନ୍ରେ ମୁଁ ଏଇ ପାଣିକୁ ଲଗେଇବି। ଲଗେଇ ସାରିଲା ପରେ ଯାଇ ମୁଁ ତାକୁ ତାୱାରେ ଚିପକେଇ ଦେବି। ମୁଁ ୟାକୁ ଏବେ ଭଲ ଭାବରେ ବେଲି ଦେଇଛି।
ଏବେ ମୁଁ ନାନ୍ରେ ଅଳ୍ପ ଟିକେ କଳା ଜିରା ଏବଂ ରାଶି ଦେଇ ଭଲସେ ତାକୁ ଆଉଥରେ ବେଲି ନେବି। ନାନ୍କୁ ବେଲି ସାରିଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରି ତା ଉପରେ ତାୱା ବସେଇବି ଏବଂ ତାୱାକୁ ଗରମ କରିନେବି। ଏବେ ମୁଁ ବେଲି ରଖିଥିବା ନାନ୍ର ବ୍ୟାକ୍ ସାଇଡ଼୍ରେ ଲୁଣ ପାଣି ଦେଇଦେବି। ଆପଣ ଲୁଣ ପାଣିକୁ ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ଭଲସେ ଲଗେଇ ନେବେ, ଭଲସେ ଆପ୍ଲାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି। ଏବେ ମୁଁ ଲୁଣ ପାଣି ଭଲସେ ଲଗେଇ ସାରିଛି।
ଏଇଭଳିଆ ଆପଣ ତାକୁ ଚିପକେଇବେ ଆଉ ୟାକୁ ଏଇଭଳିଆ 20ରୁ 30 ସେକେଣ୍ଡ ଯାଏ ରଖିବେ। ଦେଖନ୍ତୁ କେମିତି ବବଲ୍ସ ଆମର ହେଇଗଲାଣି। ଏବେ ଜଷ୍ଟ ଆପଣ ଏଇଭଳିଆ ତାୱାକୁ ଓଲଟେଇ ଦେବେ।
ତାୱାକୁ ଓଲଟେଇକି ନାନ୍ର ଫ୍ରଣ୍ଟ ସାଇଡ଼୍କୁ ବି ଭଲସେ ଭାଜି ନେବେ। ତାୱାକୁ ଏମିତି ଆପଣ ହାତରେ ଟିକେ ବୁଲେଇକି ସବୁ ଜାଗାରୁ ନାନ୍କୁ ସେକି ନେବେ। ଦେଖନ୍ତୁ କେତେ ବଢ଼ିଆ ସେ ନାନ୍ ହେଇଯାଇଛି। ଏଥିରେ କେତେ ବଢ଼ିଆ ବବଲ୍ସ ଆସିଛି ନା।
ଏଇଠି ଆପଣ ଗୋଟେ କଥା ଭଲସେ ମନେ ରଖିବେ, ଏଇଠି ଆପଣ ବିଲକୁଲ ବି ଜମା ବି ଟିକେ ବି ଅଏଲ୍ ଦେବେ ନାହିଁ।
ଆପଣ ନାନ୍କୁ ପୁରାପୁରି କାଢ଼ିଦେବେ ପ୍ଲେଟ୍କୁ, ତାପରେ ଯାଇ ଅଏଲ୍ କି ବଟର୍ ଦେବେ।
ଦେଖନ୍ତୁ, ପୁରାପୁରି ଯେମିତି ଆମେ ହୋଟେଲରେ ଖାଉ ସେଇଭଳିଆ ଏହାର ବ୍ୟାକ୍ ପୋର୍ସନ୍ ହେଇଛି ନା। ୟାକୁ ଏମିତି ଆମେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରୁଛି। ଏବେ ମୁଁ ୟାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଏବେ ଯାଇକି ଆପଣ ଏଥିରେ ବଟରକୁ ଲଗେଇବେ।
କାହିଁକି ନା ଆପଣ ଯଦି ତାୱାରେ ବଟର୍ କିମ୍ବା ଅଏଲ୍ କିଛି ବି ଦେଇଦେବେ, ତ ଗୋଟେ ବି ଡ୍ରପ୍ ଯଦି ସେଠି ପଡ଼ିବ, ତ ଆପଣ ସେକେଣ୍ଡ ଟାଇମ୍ ଯେଉଁ ନାନ୍ ବନେଇବେ ସେ ଆଉ ଭଲସେ ଚିପକିବନି, ତ ଆପଣଙ୍କର ନାନ୍ ଭଲସେ ବନିବନି।
ଦେଖନ୍ତୁ କେତେ ବଢ଼ିଆ ଆମର କ୍ରିସ୍ପି ନାନ୍ ହେଇଯାଇଛି, ଜାଣିପାରୁଥିବେ। ଦେଖନ୍ତୁ, ମୁଁ ୟାକୁ ଭାଙ୍ଗୁଛି, ୟାର ସାଉଣ୍ଡ ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ୟାକୁ ଏମିତି ହିଁ ବନେଇବେ, ଯେଉଁ ଯେଉଁ ଟ୍ରିକ୍ସ ମୁଁ କହିଲି ସେ ସବୁକୁ ଫଲୋ କରିବେ, ଦେଖିବେ ଆପଣଙ୍କର ନାନ୍ ବହୁତ ବଢ଼ିଆ ସେ ବନିବ। ଏବେ ଆମେ ଆଉ ଗୋଟେ ନାନ୍ ବନେଇ ନେବା। ଆଉ ଗୋଟେ ଗାର୍ଲିକ୍ ନାନ୍ ମୁଁ ଏଠି ବନେଇ ନେଉଛି। ଏଠି ମୁଁ କିଛି ଗାର୍ଲିକ୍, କିଛି ମେଥି ପତ୍ର, ଆପଣ ଚାହିଁବେ ଯଦି କଳା ଜିରା ଆଉ ତିଳ ମଧ୍ୟ ଦେଇପାରିବେ। ମୁଁ ଏଠି ଆଗ ନେଇ ନେଉଛି, ଆପଣ ବେଲି ସାରିଲା ପରେ ବି ଲଗେଇ ପାରିବେ କିମ୍ବା ଏମିତି ପ୍ରଥମରୁ ବି ଆପଣ ଦେଇପାରିବେ।
ଏବେ ମୁଁ ଗୋଟି ଗୋଟି କରି ସବୁ ନାନ୍ ବନେଇ ନେଉଛି। ଏବେ ଆମର ନାନ୍ ସବୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ବଢ଼ିଆ ଦେଖାଯାଉଛି। ଏହାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରାପୁରି ହୋଟେଲ ଭଳିଆ ହେଇଛି। ଏବେ ମୁଁ ନାନ୍କୁ ସର୍ଭ କରିନେଉଛି। ନାନ୍କୁ ମୁଁ ସର୍ଭ କରିନେଇଛି ଛୋଲେ ସାଙ୍ଗରେ। ଆପଣ ଯେକୌଣସି ଡ୍ରାଏ ଆଇଟମ୍ ସାଙ୍ଗରେ ଖାଇପାରିବେ, chilli paneer, chilli chicken, chicken butter masala, chilli mushroom, ଯେକୌଣସି ଡ୍ରାଏ ଆଇଟମ୍ ସାଙ୍ଗରେ ଏନ୍ଜୟ କରିପାରିବେ। ଏ ରେସିପିକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଲା ମୋ ସହ ଆପଣଙ୍କର ଏକ୍ସପିରିଏନ୍ସକୁ ସେୟାର କରନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Thank you.